ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଶିବାୟ ମୋଟର୍ସ ଫ୍ରମ୍ ବଡ଼ମ୍ବା। ସୋ ମୁଁ ଏଠୁ ଗାଡ଼ି ନେଇନଥିଲି ଗାଡ଼ି।
ଆମ ଟୋକା ରେଡ଼ି ତ? ରେଡ଼ି, ରେଡ଼ି ତ?
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆପଣ ଦାଦା ପୁଅ ମାମପୁଅ ଭାଇ ମିଷ୍ଟର ଚିଙ୍କୁ ଫ୍ରମ୍ ଚିଙ୍କୁ ଏକ୍ସପ୍ରେସ୍। ତ ଆଜି ଏକ୍ସପ୍ରେସ୍ରେ ପୁରା ଧମାଧମ ଅଛି, କାହିଁକିନା ମୋ ଆର ଗାଡ଼ି ଯେଉଁଟା ପୁରୁଣା ଗାଡ଼ି, ସେଇଟା ଯାଉଛି ସର୍ଭିସିଂ ହେବାକୁ। ଆଣ୍ଡ ବାଇ the we, ମୁଁ ଅଛି କେଉଁଠି? ଆମର ଜଗା ବଳିଆ ପେଟ୍ରୋଲ ପମ୍ପ ଫ୍ୟୁଲ୍ ଷ୍ଟେସନ୍। ସେପଟେ ତାଙ୍କ କ୍ଲବ୍ ଷ୍ଟୋର୍, ଏପଟେ ହେଉଛି ପେଟ୍ରୋଲ ପମ୍ପଟା। ମୁଁ ସେଇଠି ତେଲ ପକେଇକି ଜର୍ଣ୍ଣି ଷ୍ଟାର୍ଟ କରିବା। ଏବେ ଇଏ ଖାଲି ଥିଲା ପୁରା, ଏବେ ପୁରାପୁରି ପେଟ ଫୁଲ୍ ହେଲା। ଆଉ ଏ ପୁରା ଖାଇ ଦେଇଛି ହେଲା, ଆଉ କିଛି ଦରକାର ନାହିଁ। ଯିବା ଆସିବା, ଦେଖିବା କ'ଣ ହେଉଛି। ଦେଖେଇ ଦେଉଛି, ଦେଖ, ତେଲ ପୁରା ପୁରି ରକେଟ୍, ଆଉ କିଛି ଅସୁବିଧା ନାହିଁ। ଚାଲ ଯିବା। ତ friends, finally I am going for to Bidharpur. ତ ଗାଡ଼ି ନେଇକି ଯାଉଛି ମୋ ବୁଲେଟ୍, ଆଉ ବାପା ହେରିକା ପଛରେ ଆସୁଛନ୍ତି, ବୁଝିଲ? ବାପା ଆଉ ରଞ୍ଜନ ବୋଲି ଗୋଟେ ପିଲାଟେ, ସେ ଗାଡ଼ି ତ ସିଏ ଆସୁଛନ୍ତି। ତ ମୁଁ ଏବେ ମୋ ବୁଲେଟ୍ ନେଇକି ପୁରା ପୁରି ରକେଟ୍ ମାର୍କେଟ ଯାଉଛି। ଦେଖ ଭାଇ, ଭିଡ଼ିଓ ଗୁରା, ହଁ, ଆପଣଙ୍କୁ ଯୋଉ ଭିଡ଼ିଓ ଗୁରା ପକଉଛି, କେମିତି ଲାଗୁଛି କମେଣ୍ଟ କର। ଚାଲ ଯିବା, ଦେଖିବା ଗାଡ଼ି କଢ଼ା ହବ ଯେତେବେଳେ। ଆଉ ମୋ ଗ୍ଲାମରଟା ଆପଣ ଜାଣିଥିବେ, ଆଉ ଥରେ ଦେଖିଦେବେ ମୋ ଗ୍ଲାମରକୁ। ଚାଲନ୍ତୁ ଯିବା। ଗୋ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ମାଣିଆ ବନ୍ଧ, ଏ ସରି, ବିନ୍ଧାଣୀ ମା। ମୁଁ ମାଣିଆ ବନ୍ଧ କହିଦେଲି। ତ ଏଇଟା ବିନ୍ଧାଣୀ ମା ବାଇପାସ୍। ଏ ଶଳା ହମ୍ପସ କରିଦେଇଛନ୍ତି ରେ। ତ ଏଇଟା ସେଇ ମନ୍ଦିର ଯୋଉଟା କି ଆମର ପୁରାପୁରି ଭାଇରାଲ ଗାଇଜରେ ଅଛି। ଆଣ୍ଡ ପ୍ଲିଜ୍ ସି this ମନ୍ଦିର, ଏଇ ମନ୍ଦିରଟା ଆମର ନୂଆ ତିଆରି ହେଇଯାଇଛି ବୋଧେ। ଏଇଠୁ ବଡ଼ମ୍ବା ଷ୍ଟାର୍ଟ, କାଲି ତ ଦେଖୁଥିଲି ଭାଇ। ତ ଆପଣଙ୍କ ଭାଇ ଏବେ ପହଞ୍ଚିଗଲାଣି ବିଧାରପୁର ମାର୍କେଟ। ତ ଆଉ କିଛି ବାଟରେ hero showroom. I think I am going for to showroom. ଆଗରେ ଦେଖ, ସେଇଠି ହେଉଛି ଆମ ସୋରୁମ୍। ତ ଏଇଠି କିଛିଟା କାମ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଭାଇ ଆସିକି ଏବେ ପହଞ୍ଚିଯାଇଛି ସୋରୁମ୍ ଫ୍ରଣ୍ଟରେ। ସିଜ୍ ହଣ୍ଟର ସେଠି ଅଛି ଆଣ୍ଡ ଗ୍ଲାମରଟା ଅଛି, ଧୀରେ ଧୀରେ ଆସିବ। ତ ଭିଡ଼ିଓରେ ଲାଗି ରହିଥାନ୍ତୁ ସମସ୍ତେ, ଦେଖିବା ଆଜି କେମିତି ହେଉଛି ଗାଡ଼ି, ଯେତେବେଳେ କାମ ହେବ ଦେଖିବ। ଆଉ ଏଇ ଗାଡ଼ିଟା ଦେଖ, ମୋର ଫାଷ୍ଟ ଗାଡ଼ି ଯେଉଁଟା ଆପଣଙ୍କୁ କୁହାହେଉଥିଲା। ଏ ଦେଖ, ଚିଙ୍କୁ ରିଙ୍କୁ ଏକ୍ସପ୍ରେସ୍ ଏବେ ବି ଅଛି, ଡେଲି ବି ଗଲାଣି। ଆଉ ଏଇ ପିଲାଟିର ଗାଡ଼ିରେ ଆସି, ରଞ୍ଜନର ଗାଡ଼ିରେ। ଆଉ ଏଇ ଗାଡ଼ିଟା ମୋର। ଆଉ ଥିବ ଦୁଇଟା ଷେଣ୍ଢ। ଏଇଟା ଫାଷ୍ଟ ୟା ଯୋଗୁଁ ୟୁଟ୍ୟୁବ୍ ଗ୍ରୋ କରିଥିଲା, ୟା ଯୋଗୁଁ ଟିକେ ଥମ୍ବନେଲ୍ ପ୍ଲେସିଂ ହେଇଥିଲା। ଚାବି ବାପାଙ୍କ ପାଖରେ। ତ ଦେଖିବା ତ ଫାଷ୍ଟ ହାତୀ। ଏଇଟା କିକ୍ ରହୁନି, କିକ୍ ତ ଫଲ୍ସ ପୁରା। ତ ଏଇଟା ଏଇ ସେକ୍ସନରେ ଗାଡ଼ି ମୋର କାମ ହବ। ମାନସ ଭାଇ ସେପଟେ, ବାହୁବଲି, ବାହୁବଲି, ମାନସ ଭାଇ ଆମର, ରତନ ବାବୁ। ସୋ ହେ ଏଭ୍ରିୱାନ୍, କେମିତି ଅଛ? ସୋ ଦୁଇଥର ତିନିଥର କହିସାରିଣି କେମିତି ଅଛ। So I think I am leaving for to Royal Enfield showroom, କାହିଁକିନା ମୋର ସେଠି ଦେଖ ହଣ୍ଟରଟା ଥୋଇଛି। ସୋ ଗୋଟେ ଗାଡ଼ି ସର୍ଭିସିଂ ପାଇଁ ଦେଇକି ଆଇଲି ଆଣ୍ଡ ଆଉ ଗୋଟେ ଗାଡ଼ି ସର୍ଭିସିଂ ହେବ। ବାଇ ଦ we, 3ଟାରେ ଆଉ ଆଫ୍ଟର 20 ମିନିଟ୍ସ ଲାଇଟ୍ ଆମେ ଅଛୁ। ତ 20 ମିନିଟ୍ସ ଭିତରେ ମେ ବି ହେଇଯାଇପାରେ ସର୍ଭିସିଂଟା। 3ଟା ବେଳେ ନର୍ମାଲି ସର୍ଭିସିଂ କରିଦେଇକି ମୁଁ ଭାବୁଛି କି ଗାଡ଼ି ନେଇ ପଳେଇ। ଭାଇ ଦେଖ, ବିଶ୍ୱାସ କରନି, ଏଇଭଳିଆ ନଜାରା ଉପରେ ଯଦି ରହିକି ତମେ ଫ୍ରଣ୍ଟ ଭ୍ୟୁର କିଛିଟା ମଜା ନ ନେଲ, I think she is the uncomfortable view. And ଆପଣଙ୍କ ଯଦି ଭିଡ଼ିଓ ଉପରେ କିଛିଟା ମ୍ୟାଚୁରିଟି ରହୁଛି, is not a alliance this video. So you also request to all. ତ ସମସ୍ତେ ଯେଉଁମାନେ ଭିଡ଼ିଓ ବନାଉଛ, ତ ଦେଖ, ଏମିତିଆ କିଛିଟା ପୋଜିସନ୍ ଉପରେ ଭିଡ଼ିଓ ବନାଅ। ହଁ, କାହା ପାଖରେ ବଜେଟ୍ ଥାଇପାରେ, ନଥାଇପାରେ, ବଟ୍ ମୁଁ ଯେତିକି କହୁଛି, ମୁଁ ଯେତିକି ଷ୍ଟ୍ରଗଲ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ସୋ ଦ୍ୱାରା ମୋ ପାଇଁ ଗୋଟେ ଷ୍ଟ୍ରଗଲ୍ ଜିନିଷ ସେଟା। ତ ଫାଷ୍ଟ ଅଫ୍ ଅଲ୍ ଦେଖ, ଫାଷ୍ଟ ଗୋଟେ ଗଲି ମାଇକ୍ରୋମାକ୍ସରେ ଗଲି, ତାପରେ ଇନଫିନିକ୍ସ, ଇନଫିନିକ୍ସ ପରେ ଆଣିଲି ୱାନ୍ ପ୍ଲସ୍, ସରି, ଇନଫିନିକ୍ସ ପରେ ଆଣିଲି ଆଇକ୍ୟୁ ଆଣିଲି। ଆଇକ୍ୟୁ କ'ଣ ହେଲା ନା ସ୍ନାଚ୍ ହେଲା। ସ୍ନାଚ୍ ହେଲା ପରେ ମୋର ୱାନ୍ ପ୍ଲସ୍ ଆଣିଲି। ସୋ ୱାନ୍ ପ୍ଲସ୍ ଆଣିଲା ପରେ ମୋତେ କମ୍ଫର୍ଟେବଲି ମୋତେ ମୋ ହଣ୍ଟର ସାଟିସ୍ଫାଏ କଲା କି ତମେ ସେଟା ବଢ଼। ସେତେବେଳେ ମୁଁ ଗ୍ଲାମର ପାଇଁ ମୁଁ ଆଜି ଏତେ ବାଟ ଉଠିଛି। ଆଉ ଜନାସ ଭଲରେ ଚାଲିଛି।
ସୋ କନଫିଡେନ୍ସଲି କହିବି, ଆଜି ଗାଡ଼ି ସର୍ଭିସିଂ ହେବାର ଅଛି ତ ଆସିଛି। ଭାଇ, ବିରକ୍ତ ଲାଗିଲାଣି। ଦେଖ, ଟାଇମ୍ ଆସିଗଲାଣି 2ଟା, ଆଉ 20 ମିନିଟ୍ସ ରହିଲା। 20 ମିନିଟ୍ସ ଭିତରେ ମୁଁ କରିବାକୁ ପଡ଼ିବ। ଚାଲ, ସର୍ଭିସିଂ କେତେବେଳେ ହେଉଛି ଦେଖିବା। ଆଉ ଭାଇ ଦେଖ, ଓଫ ବାବାରେ, ଏଇଭଳିଆ ଦେଖ ଭ୍ୟୁ। ତ ଭାଇ, ଇଏ ଏବେ ଯିବ ସେ ଭିତରକୁ, ଡେରି କରିବେନି। ଆଜି ଗୋଟେ ଜିନିଷ ଦେଖ ଲଗେଇଛି, ଦେଖ, ପୁରା ଛପରି ଏଇ ଜିନିଷଟା ଲଗେଇ ଦେଇଛି। ତ କିଏ କ'ଣ କହୁଛ କୁହ ଭାଇ, ଖରାପ କେହି ଭାବିବେନି। ଗୋଟେ ଭାଇ ଏଇଟା ବ୍ଲାଙ୍କ ଥିଲା ବୋଲିକା ଲଗେଇ ଦେଇଛି। ଆଉ ସ୍ପେଶାଲି ଜିଟିର ଲଗେଇଦେଲି ଏଇଟା ଦୁଇଟା, ଯେହେତୁ ବ୍ଲାକ୍ ଆଣ୍ଡ ରେଡ଼୍ ମୋ ଗାଡ଼ି ଅଛି, ସେ ଜିନିଷ ଲଗାଉଛି। ଚାବି ତ ଓକେ, ଗାଡ଼ି ଚାବିଟା ଆଣି ଦେଉଛି। ତ ଏଇଟା ହେଉଛି ଚାବି ମୋର। ସେ ଛୋଟ ଭାଇ ଆମର ନେଇଯିବେ ମେ ବି ଗାଡ଼ି ନା servicing closing and you have to ଏଇ ଧର। ଏମିତି କିଛି ଅଛି, ଏଇଟା ଦେଇଦେ ଭାଇ। ଆମର ଟେଷ୍ଟିଂ ମାନେ ଦେଖ ଗାଡ଼ି ମୋର। ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ଶିବାୟ ମୋଟର୍ସ ଫ୍ରମ୍ ବଡ଼ମ୍ବା। ସୋ ମୁଁ ଏଠୁ ଗାଡ଼ି ନେଇନଥିଲି, ଗାଡ଼ି ନେଇଥିଲି ଆମର କଟକରୁ। ଆପଣମାନଙ୍କ ପାଖରେ ବି ଭିଡ଼ିଓ ଯେତେବେଳେ ପହଞ୍ଚୁଛି କଟକ video. And this is the Shivaya Royal Enfields and Hunter bike. ଏଇଠି ହିଁ ମୁଁ ସର୍ଭିସିଂ ବି ଏଥର ସବୁବେଳେ ଆଣିବି ନା, ଗାଡ଼ି ଆଣିଲା ଦିନଠୁ ସର୍ଭିସିଂ ଜମାରୁ ହେଇନି। ଆଫ୍ଟର 16,000 kilometers total ମୋ ଗାଡ଼ି ଗଡ଼ି ସାରିଲାଣି and so far so good. ଭଲ ହେଲା ମୁଁ ଏଠିକି ଆସିଗଲି, କାମ ଟିକେ ହେଇଗଲେ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କ ପାଇଁ ଭାଇ ସମୟ ତ ହେଉନି, ମୁଁ କ'ଣ କରି ଛାଡ଼। फिर आ रहा है, भोकाल मचा के आ रहा है पूरा। ତାର ପେଟରେ ଏତେ ସବୁ ଅଳିଆ ଥିଲା, ଏଇତକ ସବୁ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ସମୟ, ଗାଡ଼ିର ସବୁ କ୍ଲିୟରାନ୍ସ ହେଇଗଲାଣି ଆଣ୍ଡ ସର୍ଭିସିଂ କ୍ଲିୟର ଆଣ୍ଡ ଖାଲି ଗାଡ଼ିଟା ପୋଛା ପୋଛି ହେଉଛି। ସଫାସଫି ସରିଲା ପରେ ଗାଡ଼ିଟା ଯିବ ଆମର ଘରକୁ ଯିବାରେ ବହୁତ ଟାଇମ୍ ହେଇଗଲାଣି, ଆସିକି 4ଟା ହେଇଗଲାଣି ହେଲା। ତ ବାପାଙ୍କର ବି ଡ୍ୟୁଟି ଅଛି ନାଇଟ୍ରେ, ସିଏ ବି ଯିବେ। ଦେଖାଯାଉ କ'ଣ ହେଉଛି ଆଉ। So senior now, so my king already cleaning. So this cleaning dedicated to Badal and he has to opportunity for this bike and ତା ପାଇଁ ଯେତିକି ସ୍ପନ୍ସର ଟିକେ ହେବ କରିଚାଲ। ସେ ଲାଜ କରୁଛି, ବଟ୍ ମୁହଁ ଦେଖେଇବନି। ଆଉ ଏଇ ଜିନିଷଟା ଆଜି ଲଗେଇଛି ଆଗରେ, ଦେଖୁଛ ନା, ପେସା ଜମିଦାର ଲୋକ ନା। ଦେଖ, ଏଇଟା ଆଜି ଲଗେଇଛି ଆଣ୍ଡ ଏଠି ଚିଙ୍କୁରିଙ୍କୁ express and this cleaner partner to Mr. Badal, so you should know be to Badal. ଫେସ୍ଟା ଦେଖାଅ। ଏ ଦେଖେଇଦେଲ। କାହିଁକି ସବୁ ପଡ଼ିବ। ତ ସିଏ ତାର ଲାଜ କରୁଛି, ତା ଲାଜ ଜାଗା ତାକୁ ରଖ, ଆମ ତା ଇଜ୍ଜତକୁ ତା ପାଖରେ ରଖ, ଆମ ଇଜ୍ଜତକୁ ଆମ ପିଣ୍ଡରେ ଧରେଇ ଦିଅ। ଆଉ ସେ ତାକୁ ପୋଛାପୋଛି କରିଚାଲିଲାଣି। ଆଉ ଯେହେତୁ କହୁଛି ତା ଫଟୋ ଦେଖେଇବାନି, କିଛି ଅସୁବିଧା ନାହିଁ, ବ୍ଲୁ ମିଟିଂ କରିଦେବା। ଆଉ ଦେଖ, ଗାଡ଼ି ପୁରାପୁରି କ୍ଲିନିଂ, ଖାଲି ରହିଲା କ'ଣଟେ ମରା ହବ ଆଉ ଗୋଟେ।
କ୍ଲିନର ବି ମରା ହେଇଯାଇଛି।
ଆରଟା ମାରିଦେଲ ଛୋଟିଆଟା।
ହଁ, ଛୋଟ ଦୁଇଟା ମାରିଦେଲି। ଆଗ ମାରିକି ଧୋଇଲି, ତାପରେ ମାରିକି ଆଉଥରେ ପାଣି।
Friends, finally leaving to Maniabandha, ଆମର ପାଟ ଏରିଆରେ। ତ ଏବେ ଆସିଛି ଜଣେ ମଉସାଙ୍କଠୁ, ବାପା ସେପଟେ କିଣୁଛନ୍ତି ତାଙ୍କର ଷ୍ଟିକ୍, ମୁଁ ଏପଟେ ଠିଆ ହେଇଛି ଆଣ୍ଡ ମୋ ହଣ୍ଟର ଗାଡ଼ି ସେପଟେ ରେଡ଼ି ଅଛି and you have to procedure. So I think ଭଲ ସେଣ୍ଟେଡ଼ର ଦେଖ, ଏଇଠି ସବୁ ମଉସା ଦେଉଛନ୍ତି ଆଣ୍ଡ ମୁଁ ବି କିଣୁଛି। ମଉସା ଫିନାଇଲ୍ ବି ରଖିଛନ୍ତି।
ଷ୍ଟିକ୍ ଆଇଟମ୍ ଅଛି। ଆଉ ତାଙ୍କଠୁ ନେବା ଧୂପକାଠି, ଯେହେତୁ ତାଙ୍କ ଧୂପକାଠି ଦେଖେଇ ଦେଉଛି କେତେ କ'ଣ ଅଛି ଦେଖେଇ। ତ ଏଇଠି ରହିଲା ଆମ ମଉସାଙ୍କ ଦୋକାନ। ଦେଖ, ଯୋଉଟା ରହିଛି ତାଙ୍କର ପୁଅ ଅଗରବତୀ ଗୋଟେ। ଆଣ୍ଡ ଆସିବେ, ଡିସକାଉଣ୍ଟ ଦେବେ। ଆଉ ତ ଫ୍ରେଣ୍ଡସ୍, ବିଶ୍ୱାସ କରନି, ଏଇଭଳିଆ ନନା ଥିଲେ ବିଶ୍ୱାସ, ରାତି ଅଧରେ ବି ସେ ଘରକୁ ଯାଉଥିଲେ। ମୁଁ କହିଲି, ନନା, ଚେନ୍ ଛିଣ୍ଡିଗଲା ଗାଡ଼ିର। ଭାଇ ସଡନ ମୋ ଗାଡ଼ିଟା ଦୋକାନ ଖୋଲିଲେ, ବସି ପକେଇଲେ, ଚେନ୍ଟା ପକେଇଦେଲେ। ଆଉ ଧନ୍ୟବାଦ ଦେବି ସେଇ ନନାଙ୍କୁ। ଦେଖ, ସେ କାମରେ ଲାଗିଛନ୍ତି। ଆଉ ଭାଇ, ମୁଁ ତ ଦେଖୁଛ ଗରିବ, ଯାହା କରିବ ନନା ରାଗିବନି, ଅଧା ରାତିରେ ତମକୁ ହଇରାଣ କଲି ହେଲା। ତ ଆଜି ରୟାଲ ଏନଫିଲ୍ଡ ସୋରୁମରେ ମୁଁ ଭାଇ ଦିନ ଯାକ ମୁଁ କହିଲି କି ଗାଡ଼ି ଚାଲିଯିବ, ହେଲେ ଚେନ୍ଟା ଏମିତି ଖସିଲା, ଖସିଲାନି ତ ଗୁଣ୍ଡ ହେଇଗଲା ପୁରାପୁରି, ଛିଣ୍ଡିଗଲା ପୁରାପୁରି, ମନ ଛିଡ଼ିଗଲା। ଆଉ କ'ଣ କହିବି, ଛାଡ଼, ଗରିବ, ତମେ ଯାହା କରିବ। ତ ଫ୍ରେଣ୍ଡସ୍, ଦେଖ, ଏଠି ଲାଗିଛି, କାମ ହେଉଛି। ଚାଲ ନନାଙ୍କୁ ପଚାରା କ'ଣ ଆଜି ସିଚୁଏସନ୍ ଥିଲା। ସେ ଆମ ନନାଙ୍କର, ଆପଣମାନଙ୍କର ବି ଯାହାର ବୁଲେଟ୍ ଫୁଲେଟ୍ ପାର୍ଟସ୍ ଦରକାର, ଖରାପ ହେଇଛି ଅଧିକା, ଆପଣ ଆସିବେ ଡାଇରେକ୍ଟ ଆମ ରୟାଲ ଏନଫିଲ୍ଡ ସୋରୁମ୍, ମାନେ ସର୍ଭିସିଂ ସେଣ୍ଟର। ହଁ, ମେନ୍ କଥା ହେଲା ଆପଣ ଯଦି ପାରିବେ। ହଁ, ଜେନ୍ ଟ୍ରେଡର୍ସ। ତ ଜେନ୍ ଟ୍ରେଡର୍ସକୁ ଆସିବେ। ଏଇଠି ଆପଣଙ୍କ ରୟାଲ ଏନଫିଲ୍ଡର ଯେତେ ସାରା ପ୍ରୋବ୍ଲେମ୍ ଅଛି, ସବୁ ଏଠି ସଲ୍ଭ ହେବ। ଏଇଟା ମାନେ କେତେ ଲିଟରିକା ଆମର ଏଇଟା?
ଏଇଟା 2.5 ଲିଟର, 2.5।
ମାନେ ମୋବିଲ କେତେ ପଡୁଛି ଗାଡ଼ିରେ?
2.5।
ମତେ କହିଲା 1700।
1700 ଅଛି।
ହଁ, ଆର ଗୁଡ଼ାକର ସେମ୍ ଇଞ୍ଜିନ୍ ବା।
ହେଲେ କ'ଣ ତାର ଅଛି ତାର କମ୍।
ତ ଭାଇ ଛାଡ଼, କ'ଣ କରିବା, ଅକାଳେ ପଡ଼ିଛି ଭାଲୁ, ଅନ୍ଧାରରେ ଯିଏ ପେଲୁଛୁ ପେଲୁ, କିଛି ଟେନସନ୍ ନାହିଁ ହେଲା। ମଜା ଲାଗିଲା ତାକୁ। ତ ଏଇଠି ନନା ଆମର ବଇଛନ୍ତି। ଭାଇ ଆମର ଭାଇ ଖରା ହେଇବନି, ଅଧା ରାତିରେ ତମକୁ ହଇରାଣ କଲି। ତ ଭାଇ, ଜିଓ ମାର୍ଟରେ ଗୋଟେ ମଗେଇଥିଲି ଭାଇ, କେତେ ସ୍ପିଡ୍, ସାଙ୍ଗେ ସାଙ୍ଗେ ଭାଇ ଆସିଗଲେ। 209 ଅଛି ନା? 209 ଟଙ୍କା ଦେଉଛି ନନା, ଚେଞ୍ଜ ପଇସା ଗୋଟେ 10 ଟଙ୍କା ଦେବ। ଦେଖ, ଗାଡ଼ି କାମ ଶେଷ। ଦେଖ, ଏଇଠି ଖାଲି ଏଇଟା ଲାଗିବ, ସେ କ୍ଲାମ୍ପିଂଟା ହେବ। ଆଉ ୟାଙ୍କ ଘରୁ ଫୋନ୍ ଆସିଲାଣି। ଦେଖିପାରୁଥିବ କୋଉ ରେଟ୍ରେ କାମ ଚାଲିଛି। ପୁଅ ସଫା କରିଦେଇଛି ହେଲା। ଦେଖ, ଏଇ ଗୋଟାକ ପାଇଁ ଲୁବ୍ରିକେଣ୍ଟ ତାହେଲେ ପରଦିନ ଆସିବି। ଏ
ଚେଞ୍ଜ ଖସିଛି।
ଏବେ କ'ଣ କରିବା? ହଁ, କଲର୍ ଅଛି ଏଠି। ଦେଖ କ'ଣ ହେଲା। ନା କ'ଣ 3 ନମ୍ବରରେ ଦେଲ, ମାନେ ଷ୍ଟାର୍ଟିଂରୁ ଦେଲ ବୋଧେ ଏଇଟା ଏକରୁ। ଏ ଚେନ୍ଟା ନଉ, ରଖିଦେଇଥିବ, କାଲି ସକାଳେ ମୁଁ ଆସିବି ଲେଗାର୍ଡ଼ ଲଗେଇବାକୁ। ତ ଭାଇମାନେ, କାଲି ଲେଗାର୍ଡ଼ ଲାଗିବ 1500 ଟଙ୍କା, ଭଲ ଲେଗାର୍ଡ଼ଟା ହେଲା। ଆମ ଅଛନ୍ତି ନନା, ଲଗେଇଦବ ତ? ଡର ନାହିଁ ଘର, ଡର ନାହିଁ ଭୟ ନାହିଁ କାହାକୁ, ନନା ଆମର ଅଛନ୍ତି ଚବୁଆକୁ। ଦେଖ ଗାଡ଼ିଟା ଏମିତି। ଆଉ ଏଇଟା ଆପଣ ସିଙ୍କୁନିକୁ ଏକ୍ସପ୍ରେସ୍, ଯେଉଁଥିରେ କି ଏଇ ଭିଡ଼ିଓଟା ଆସିବ ସବୁବେଳେ। ୟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଣ୍ଡ ଏଇଭଳିଆ ନନାଙ୍କ ଯଦି ଦେଖୁଛ, ମୋ ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଟିକେ ଫଲୋ କରିଦିଅ। ନାଇଁ ନାଇଁ, ସାକ୍ରିଫାଇସ୍, ସବସ୍କ୍ରାଇବ୍ କରିଦିଅ। ନନା କ'ଣ ସବସ୍କ୍ରାଇବ୍ କରିବେ ତ? ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି କାମ କମ୍ପ୍ଲିଟ୍ ହେଲା। ଦେଖିପାରୁଥିବ, ପୁରା କମ୍ପ୍ଲିଟ୍। ଅଟା ଆସିଗଲା, ମୁଁ ବି ଆସିଗଲି। ଏବେ ବାହାରିବା, ଯିବା ଟିକେ 99 ଷ୍ଟୋର୍ ଟିକେ ଯିବା। ଆଉ ତ ସୋଫା ସୋ ଗୁଡ୍। ସାଙ୍ଗମାନେ, ବହୁତ କାମ ଥିଲା, ସବୁ ଆଜି ସାରି ଦେଇକି ଏବେ ଯାଉଛି, ଘରକୁ ଯିବି। ଟାଇମ୍ ଆସିଗଲାଣି 10:30। ତ ମୁଁ ଏବେ ଅଛି ହୋଟେଲ ଗ୍ରାଣ୍ଡ ମିନାରରେ। ତ ଏଇଠୁ ଚଣା ମସଲା ଦୁଇଟା ନାନ୍ ନେଇକି ରକେଟ୍ ଭଳିଆ ପଳେଇବା, ଆଉ ରହିବାର ନାହିଁ। ବହୁତ ଟେନସନ୍ ଲାଗିଲାଣି। ଦିନ ଯାକ ଆଜି ଟୋଟାଲ୍ ରେଷ୍ଟ ନାହିଁ ଭାଇ, ବିଶ୍ୱାସ କରନି। ମୋ ଲାଇଫ୍ରେ ମୁଁ ଏଇ 2-3 ଦିନ ହେଲାଣି ଏତେ ମାନେ ଟେନସନ୍ରେ ରହୁଛି। ଗାଡ଼ି ଚଲେଇ ଚଲେଇ ଟ୍ରାଭେଲିଂରେ ମୋ ବେଳା ଖରାପ ପଡ଼ିଯାଉଛି। ଆଉ ଏଇଟା ଗୋଟେ ଅଟା, ତାପରେ ଏପଟୁ ନାନ୍ ନେଇଯିବା। ଆଉ ଏଇଠୁ ୱାଇଣ୍ଡ ଅପ୍ କରିବା video, wind up last video. ଏଇଠି ଭାଇଙ୍କ ସହିତ ନେଇକି ଚଣା ମସଲା ନେଇକି ଯିବା ଭାରି। ଆଉ ଭାଇଙ୍କର ହୋଟେଲଟା ଦେଖେଇ ଦେଉଛି କିଛି ଏମିତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା, ଆଉ ବହୁତ ଭିଡ଼ିଓ କରିହେବନି। ତ ଭାଇଙ୍କ ହୋଟେଲରୁ ଆଜି ଚଣା ମସଲାଟା ନେଇ ଖାଇବା। ଟେଷ୍ଟ ଆମେ ତ ଆଗରୁ ଖାଇଛୁ, ତ ଆଜି ବି ଖାଇବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ସହ ମତାମତ ଦେବେ, ସହ କମେଣ୍ଟ କରିବେ। ମୁଁ ଆପଣଙ୍କ ସେଇ ଚିଙ୍କୁ। ତ ଆଜି ପାଇଁ ଏତିକି ରହିଲି। Tata, bye bye, love you all, Jay Jagannath.